ଖୋର୍ଦ୍ଧା ଜିଲ୍ଲାରେ ସୁଭଦ୍ରା ଯୋଜନାର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେଉଁଭଳି ସଫଳ ଉପଯୋଗ ହେବା ସହ ଜଣେ ବି ଯୋଗ୍ୟ ହିତାଧିକାରୀ ଏହି ଗୁରୁତ୍ୱପୂର୍ଣ୍ଣ ଯୋଜନାରୁ ବଞ୍ଚିତ ନ ହେବେ, ସେଥିପ୍ରତି ସତର୍କ ଦୃଷ୍ଟି ରଖିବା ଲାଗି ଜିଲ୍ଲାର ସମସ୍ତ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଥିଲା। ଏହାଛଡ଼ା ସୁଭଦ୍ରା ପାଇଁ ଯେ କେହି ବି ହୁଅନ୍ତୁ, ଯଦି ଟଙ୍କା ମାଗନ୍ତି ତେବେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଚଞ୍ଚଳ ରାଣା ସତର୍କ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ ଜିଲ୍ଲାପାଳ ଶ୍ରୀ ରାଣା ସୁଭଦ୍ରା ଯୋଜନା ବିଷୟରେ ବିଶଦ ଭାବେ ସୂଚନା ଦେଇଛନ୍ତି। ସେହିପରି ସୁଭଦ୍ରା ଯୋଜନା ପାଇଁ କୌଣସି ଜନସେବା କେନ୍ଦ୍ର ଟଙ୍କା ମାଗିବା ପ୍ରମାଣିତ ହେଲେ ତତ୍କାଳ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଚଞ୍ଚଳ ରାଣା ସ୍ପଷ୍ଟ କରିଛନ୍ତି। ସମସ୍ତ 10ଟି ବ୍ଲକରେ ଏବଂ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏହି ଯୋଜନାର କାର୍ଯ୍ୟକାରିତା ଚାଲୁ ରହିଛି। ଜିଲ୍ଲାରେ 392ଟି ଜନସେବା କେନ୍ଦ୍ର ଏବଂ 442ଟି ମୋ ସେବା କେନ୍ଦ୍ର ଖୋଲାଯାଇଛି। ଏହି ସବୁ କେନ୍ଦ୍ରରେ ଗୁରୁବାର ସୁଦ୍ଧା 4500 ସୁଭଦ୍ରା ଯୋଜନା ଫର୍ମ ପଞ୍ଜୀକରଣ ହୋଇଛି। 4 ଲକ୍ଷରୁ ଅଧିକ ସୁଭଦ୍ରା ଯୋଜନା ଫର୍ମ ହିତାଧିକାରୀଙ୍କୁ ମାଗଣାରେ ବଣ୍ଟନ ସରିଲାଣି। ଏହି ଯୋଜନାରେ ଆବେଦନ ପାଇଁ କୌଣସି ସମୟସୀମା ଧାର୍ଯ୍ୟ ନାହିଁ। ଆଧାର ସହିତ ମୋବାଇଲ ସଂଯୋଗ ବାଧ୍ୟତା ନୁହେଁ। ଏହାର ବିକଳ୍ପ ଭାବେ ଆଙ୍ଗୁଠି ଚିହ୍ନ କିମ୍ବା ଆଖି ଯାଞ୍ଚ କରାଯାଇପାରିବ। ସୁଭଦ୍ରା ରଥ ସମସ୍ତ ଅଞ୍ଚଳରେ ପରିକ୍ରମା କରିବ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ବେଉରା, ଡେପୁଟି କଲେକ୍ଟର ଦେବଦତ୍ତ କର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନା ମନ୍ତ୍ରୀ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ତ ଆଜି ଆମେ ପ୍ରେସ୍ ବ୍ରିଫିଂ ବି କଲୁ ସୁଭଦ୍ରା ଯୋଜନା ରିଲେଟେଡ୍, ଆଉ ଟାଇମ୍ ଟୁ ଟାଇମ୍ ଆମେ କ୍ଲାରିଫିକେସନ ମଧ୍ୟ ଦଉଛୁ। ସୁଭଦ୍ରା ଯୋଜନାରେ ଫର୍ମ ଦାଖଲ ଯୋଉଟା କରାଯାଉଛି, ସେତେବେଳେ ଆଧାର ଅଥେଣ୍ଟିକେସନ eKYC ମ୍ୟାଣ୍ଡେଟରୀ କରାଯାଇଛି। ସୋ eKYC ମାନେ ନାହିଁ ଯେ ଖାଲି ମୋବାଇଲ ନମ୍ବରଟା ଲିଙ୍କ ହେଇକି ସେଥିରେ ଓଟିପି ଆସିଲେ ହିଁ ଭେରିଫିକେସନ ହବ। ସେଥିରେ ଆପଣ ହାତ ଟିପାରେ ବି ଭେରିଫିକେସନ ହେଇପାରିବ, ଆଇରିସରେ ହେଇପାରିବ, ଫେସିଆଲ ରେକଗ୍ନିସନରେ ହେଇପାରିବ। ସୋ ଯୋଉମାନଙ୍କର ଏଇ ସବୁ ୱେଜରେ ବି ଯଦି ସେମାନେ eKYC ଟାକୁ ସେମାନଙ୍କର ଅଥେଣ୍ଟିକେଟ ହେଇପାରୁଛି, ତାହେଲେ ଆଧାର ସେଣ୍ଟରକୁ ଦୌଡ଼ିକି ନିଜର ମୋବାଇଲ ନମ୍ବର ଲିଙ୍କ କରିବା ଏ କରିବାଟାର কোনো ଯଥାର୍ଥ ନାହିଁ। ସେକେଣ୍ଡ ଜିନିଷ ହେଲା ଯେ ଆମର ଯୋଉ ଫର୍ମ ରିସିଭ ହଉଛି, ସେଟା କୌଣସି ବି ଆପଣମାନେ ସିଏସସି ସେଣ୍ଟର ନହେଲେ ଏମଏସକେ ସେଣ୍ଟରରେ ଯାଇକି ମଧ୍ୟ ଦେଇପାରିବେ ଏବଂ ତାର ସମୟ ସୀମା ଏମିତି ନାହିଁ ଯେ କାଲି ସରିଯାଉଛି। ଯୋଉମାନେ ବି ଏଇ ଆର୍ଥିକ ବର୍ଷରେ ଏଲିଜିବଲ ହେବେ, ଯେବେ ବି ଏଲିଜିବଲ ହେବେ ଏଇ ଆର୍ଥିକ ବର୍ଷରେ, ସେମାନେ ଏଇ ସ୍କିମର ଫାଇଦା ଏଇ ବର୍ଷରେ ମଧ୍ୟ ପାଇପାରିବେ। ସୋ ଆପଣଙ୍କ ଜରିଆରେ ଆମେ ଲୋକମାନଙ୍କୁ ଜଣାଉଛୁ ଯେ ଏତେ ବ୍ୟସ୍ତ ହବା ଦରକାର ନାହିଁ ଆଉ ଆଧାର ସେଣ୍ଟରରେ ଯାଇକି ଭିଡ଼ କରିବାଟା କିମ୍ବା ସିଏସସି ସେଣ୍ଟରରେ ଆଜିକା ଡେଟ୍ରେ ଅସମ୍ଭାଳ ଭିଡ଼ କରିବାଟାର কোনো ଯଥାର୍ଥ ନାହିଁ। ଆପଣମାନେ ଯୋଉମାନେ ବି ଏଲିଜିବଲ ଅଛନ୍ତି, ସେମାନେ ଏ ସ୍କିମର ଅନ୍ତର୍ଭୁକ୍ତ ହେବେ ଏବଂ ତାର ପ୍ରାପ୍ୟ ପାଇବେ। ନାଇଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆଧାର ନମ୍ବର ତାର ସେ ବେନିଫିସିଆରୀ ନାଁରେ ହବା କଥା ଏବଂ ସେ ଅଥେଣ୍ଟିକେଟ ହେଇପାରୁଥିବ। ବାକି ଡିଟେଲ ସେଥିରେ ଯଦି କିଛି ରହିଛି ଯେ ସ୍ୱାମୀ ନାଁ ରହୁ କି ବାପା ନାଁ ରହୁ, ସେଟା ଏତେ ଫରକ ପଡ଼ିବ। ଆମର ପ୍ରାୟ 4.5 ଲକ୍ଷ ଫର୍ମ ଡିଷ୍ଟ୍ରିବ୍ୟୁଟ କରାହେଇଛି। ରେଜିଷ୍ଟ୍ରେସନ କାଲି ସୁଦ୍ଧା ଆମର ପ୍ରାୟ 4,500 ଫର୍ମ ରେଜିଷ୍ଟ୍ରେସନ ହେଇଛି। ସର୍ଭରର କିଛି ଇସ୍ୟୁ ଥିଲା, ଆଜି ସେଟା ରିଜଲ୍ଭ ମଧ୍ୟ କରାଯାଇଛି ଏବଂ ଆଜି ଆମେ ଏକ୍ସପେକ୍ଟ କରୁଛୁ ବହୁତ ମାତ୍ରାରେ ରେଜିଷ୍ଟ୍ରେସନ ମଧ୍ୟ ବଢିବ।
ତାପରେ ସେ କଣ?
ସେଥିରେ ଆମର ପ୍ରତି ଜାଗାରେ ଆମେ ଗୋଟେ ଗୋଟେ ନୋଡାଲ ଅଫିସର ମଧ୍ୟ ଦେଇଛୁ ପ୍ରତ୍ୟେକ ସେଣ୍ଟରରେ ଏବଂ ଯୋଉ କୋଉ ଜାଗାରେ ବି ଏ ପ୍ରକାର ନ୍ୟୁଜ ଯଦି ଆସିବ ଆଉ ଆମେ ଜାଣିବାକୁ ପାଇଲୁ ଯେ କୋଉ ହିତାଧିକାରୀ କୋଉ ଯୋଉଟା ସବୁ ଜିନିଷ ମାଗଣା ଅଛି, ଯଦି ସେଥିରେ କିଛି ପଇସା ଦଉଛନ୍ତି, ତାହେଲେ ଡେଫିନେଟଲି ଆମେ ବହୁତ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ, ଇନକ୍ଲୁଡିଂ ରେଜିଷ୍ଟ୍ରେସନ ଅଫ ଏଫଆଇଆର ଏବଂ ଇନଆକ୍ଟିଭେସନ ଅଫ the licence, ସେଇ ସିଏସସି ସେଣ୍ଟର କି ଏମଏସକେ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ ନେବୁ। ସେ ବାବଦରେ ତ ଡେଟ୍ ଫାଇନାଲ ହେଇନାହିଁ, ବଟ୍ ଯାହା ବି ହବ, ଯେ ଯୋଉ ହିତାଧିକାରୀ ମାନେ ହେବେ, ତାକୁ ମଧ୍ୟ ଆମେ ତାକୁ ଟ୍ରାନ୍ସପରେଣ୍ଟଲି ଡିସପ୍ଲେ କରାଯିବ।
ଖୋର୍ଦ୍ଧା ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।